Hello friends, welcome to Target Odisha Exam. ତ ଚାଲନ୍ତୁ, ଆମେ ପୂର୍ବ ଅଧ୍ୟାୟରେ ଯେଉଁ ପଢ଼ିଥିଲେ, ହେଲା, ଯେଉଁଠି ଛାଡ଼ିଥିଲେ ଆମେ ସେଇଠି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍, ଦ୍ୱିତୀୟ ଚନ୍ଦ୍ରଗୁପ୍ତ ପଶ୍ଚିମ ଭାରତର ଶକମାନଙ୍କ ବିରୋଧରେ ବିଜୟ ଅଭିଯାନ ଚଳାଇ ଡେସ୍ ଓ ଡେସ୍ ଅଧିକାର କରିଥିଲେ। ହେଲା, ଯେତେବେଳେ ଚନ୍ଦ୍ରଗୁପ୍ତ ପଶ୍ଚିମ ଭାରତର ଶକମାନଙ୍କ ବିରୁଦ୍ଧରେ ବିଜୟ ଅଭିଯାନ ଚଳାଇଥିଲେ, ସେ କ'ଣ କ'ଣ ଅଧିକାର କରିଥିଲେ, ସେଇଟାକୁ ଆମେ ଲେଖିବା ନା ପଶ୍ଚିମ ମାଳବ ଓ ସୌରାଷ୍ଟ୍ର। ହେଲା, ସେଇଟାକୁ ଲେଖିବା ପଶ୍ଚିମ ମାଳବ, ପଶ୍ଚିମ ମାଳବ, ଆଉ ଗୋଟେ କ'ଣ? ସୌରାଷ୍ଟ୍ର। ହେଲା, ସୌରାଷ୍ଟ୍ର। ଏଇ ଦୁଇଟା କ'ଣ କରିଥିଲେ? ଅଧିକାର କରିଥିଲେ। ଏହା ଫଳରେ ବିସ୍ତୃତ। ତେଣୁ ଏହା ଫଳରେ କେତେ ବାଟ ପର୍ଯ୍ୟନ୍ତ ତାଙ୍କ ସାମ୍ରାଜ୍ୟ ବିସ୍ତୃତ ଥିଲା? ଆରବ ସାଗର, ଆରବ ସାଗର, ଆରବ ସାଗର ପର୍ଯ୍ୟନ୍ତ ବିସ୍ତୃତ ଥିଲା। ହେଲା, ତ ତାପରେ ଦେଖନ୍ତୁ, ଭାରତ ପଶ୍ଚିମ ଉପକୂଳରେ ଥିବା ବନ୍ଦର ନିଜ ସାମ୍ରାଜ୍ୟକୁ ଆଣିବାକୁ ଡେସ୍ରେ ତାଙ୍କୁ ସାହାଯ୍ୟ କଲା। ହେଲା, କେଉଁଥିରେ ସାହାଯ୍ୟ କଲା? ଯେତେବେଳେ ଭାରତର ଯେଉଁ ପଶ୍ଚିମ ଉପକୂଳରେ ଥିବା ବନ୍ଦରକୁ ଯେତେବେଳେ ନିଜ ସାମ୍ରାଜ୍ୟକୁ ଆଣିଲେ ବା ଅଧିକାର କରିନେଲେ, ତାଙ୍କୁ କେଉଁ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କଲା? ନୌବାଣିଜ୍ୟ। ନୌବାଣିଜ୍ୟ, ଓଭିୟସଲି ନୌବାଣିଜ୍ୟ। କାରଣ ଯେତେବେଳେ ଗୋଟେ ବନ୍ଦରକୁ ଅଧିକାର କରିବ, କେଉଁ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରିବ? ନୌବାଣିଜ୍ୟ କ୍ଷେତ୍ରରେ ହିଁ ତାକୁ ସାହାଯ୍ୟ କରିବ। ତାପରେ ଦେଖ, ଦ୍ୱିତୀୟ 2 ନମ୍ବରଟା ଦେଖ, ଚନ୍ଦ୍ରଗୁପ୍ତ ତାଙ୍କ ଦରବାରରେ ଡେସ୍ ଜଣ ବିଖ୍ୟାତ ପଣ୍ଡିତଙ୍କୁ ନିଯୁକ୍ତ ଦେଇଥିଲେ, ଯାହାକୁ ନବରତ୍ନ ବୋଲି କୁହାଯାଏ। ହେଲା, ଯାହାକୁ ନବରତ୍ନ, କେତେ ନବରତ୍ନ ମାନେ କେତେ ଜଣଙ୍କୁ ନିଯୁକ୍ତି ଦେଇଥିବ? 9 ଜଣକୁ। ହେଲା, 9 ଜଣ। ହେଲା, ସେଇ 9 ଜଣ ନାଁ ବି ମୁଁ ଟିକେ ଲେଖିଦେଉଛି, ଟିକେ ମନେ ରଖିବେ। ହେଲା, ପ୍ରଥମେ ହେଉଛନ୍ତି ବରାହମିହିର, ନମ୍ବର 1 ବରାହମିହିର। ହେଲା, ତାପରେ ହେଲା ଅମର ସିଂ, ଅମର ସିଂ। ହେଲା, ତାପରେ ହେଲା କାଳିଦାସ, କାଳିଦାସ। ତାପରେ ହେଲା ଘଟକର୍ପର, ଘଟକର୍ପର 4 ନମ୍ବରରେ। 5 ନମ୍ବର ହେଲା ଧନ୍ୱନ୍ତରୀ, ଧନ୍ୱନ୍ତରୀ। ହେଲା, 6ରେ ଆସିବ କ୍ଷପଣକ, କ୍ଷପଣକ ନକ ଶଙ୍କୁ ତାକୁ କୁହନ୍ତି। ହେଲା, କ୍ଷପଣଙ୍କ ଶଙ୍କୁ। କେତେ ହେଲା? 1, 2, 3, 4, 5, 6, ଆହୁରି 3 ଜଣ। ହେଲା, ସରି, କ୍ଷପଣକ ଜଣେ, ଶଙ୍କୁ ଜଣେ। ହେଲା, କ୍ଷପଣକ ଜଣେ, ଶଙ୍କୁ ଜଣେ, କ୍ଷପଣକ ଶଙ୍କୁ। ହେଲା, କେତେ ହେଲା? 1, 2, 3, 4, 5, 6, 7, 8, 9, ଆଉ 2 ଜଣ। ଜଣଙ୍କ ନାଁ ହେଉଛି ବରରୁଚି। ହେଲା, ଆଉ ଜଣ ନାଁ ହେଉଛି ବେତାଳ ଭଟ୍ଟ, ବେତାଳ ଭଟ୍ଟ। ଏଇ 9 ଜଣ ହେଉଛନ୍ତି ତାଙ୍କ ନବରତ୍ନ। କାହାର ନା ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜଦରବାରରେ 9 ଜଣ ବିଖ୍ୟାତ ପଣ୍ଡିତ ଥିଲେ। ଏଇ 9 ଜଣ, ହେଲା, ତାଙ୍କୁ ନବରତ୍ନ ବୋଲି କୁହାଯାଏ। ତାଙ୍କ ରାଜତ୍ୱ କାଳରେ ଚୀନର ପରିବ୍ରାଜକ ଡେସ୍ ଭାରତ ଭ୍ରମଣ କରିଥିଲେ। କିଏ ସେ? ଫାଁସିଆ, ଫାଁସିଆ। ହେଲା, ତାକୁ ଆଉ କ'ଣ କୁହାଯାଏ? ଫାଇହାନ ବୋଲି କୁହାଯାଏ, ଫାଇହାନ। ହେଲା, ଫାଁସିଆ ବା ଫାଇହାନ। ସେ କ'ଣ କରିଥିଲେ? ତାଙ୍କ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ କାଳରେ ଯିଏ ଭାରତ ଆସିଥିଲେ, ସେ ହେଉଛି ଚୀନ ପରିବ୍ରାଜକ ଫାଁସିଆ ବା ଫାଁସିଆ ବା ଫାଇଆନ। ହେଲା, ବୌଦ୍ଧ ଧର୍ମ କେଉଁ ଦେଶମାନଙ୍କର ପ୍ରସାର ଲାଭ କରିଥିଲା? ସେତେବେଳେ ବୌଦ୍ଧ ଧର୍ମ କେଉଁ ଦେଶମାନଙ୍କର ପ୍ରସାର ଲାଭ କରିଥିଲା ନା ଚୀନ, ନେପାଳ, ଜାପାନ, ଶ୍ରୀଲଙ୍କା। ହେଲା, ଏଇ ଦେଶମାନଙ୍କରେ ପ୍ରସାର ଲାଭ କରିଥିଲା। ବୌଦ୍ଧ ଧର୍ମ ବିଷୟରେ ଅଧିକ ଜାଣିବା ପାଇଁ ଡେସ୍ ଭାରତ ଭ୍ରମଣ କରିଥିଲେ। କିଏ? ଏଇ ତ ମୁଁ କହିଗଲି ଯେ ଫାଁସିଆ, ଫାଁସିଆ। ହେଲା, ସେ କ'ଣ କରିଥିଲେ? ଭାରତ ଭ୍ରମଣ କରିଥିଲେ। ବୌଦ୍ଧ ଧର୍ମ ବିଷୟରେ ଜାଣିବା ପାଇଁ ଭାରତ ଭ୍ରମଣ ଫାଁସିଆ କରିଥିଲେ। ସେ ଡେସ୍ଙ୍କ ସମୟରେ ଆସିଥିଲେ। ଏଇ ତ କହିଗଲି, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ହେଲା, ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ତାପରେ ଦେଖ 6 ନମ୍ବର, 6 ନମ୍ବର କ'ଣ ଦେଲା?
ନା ଫାଁସିଆଙ୍କ ବିବରଣୀରେ କ'ଣ କ'ଣ ସବୁ ଅଛି, ବର୍ଣ୍ଣିତ ହେଇକି ଅଛି ନା ଭାରତୀୟ ଆର୍ଥିକ ଅବସ୍ଥା ଭଲ, ସୁଶାସକ ରାଜା, ପ୍ରାଣଦଣ୍ଡର ବ୍ୟବସ୍ଥା ନଥିଲା, ଗୁରୁତର ଅପରାଧରେ ଅଙ୍ଗଚ୍ଛେଦ, ଦୋଷୀମାନେ ଅର୍ଥଦଣ୍ଡ ହେଲା, ତାପରେ ଗ୍ରାମବାସୀ ଅନେକ, ରାଜା ଚାଷୀଙ୍କଠୁ ଏକ ଚତୁର୍ଥାଂଶ କର ହେଲା, ଅନେକ ଧର୍ମଶାଳା, ଉଭୟ ବୌଦ୍ଧ ଧର୍ମାବଲମ୍ବୀ ଓ ବ୍ରାହ୍ମଣମାନେ ଶାନ୍ତିପୂର୍ଣ୍ଣ ଭାବରେ ରହୁଥିଲେ। ଏଇ ସବୁ ତାଙ୍କ ବିବରଣୀରେ କ'ଣ କରିଥିଲେ? ବର୍ଣ୍ଣନା କରିଥିଲେ। ଭ୍ରମଣ ଶେଷରେ ଡେସ୍ ପଥରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ। କେଉଁ ପଥରେ ସେ ପ୍ରତ୍ୟାବର୍ତ୍ତନ କରିଥିଲେ ନା ଜଳପଥରେ ହେଲା। ସେ ଜଳପଥରେ ତାଙ୍କ ଦେଶକୁ କ'ଣ କରିଥିଲେ? ଫେରି ଯାଇଥିଲେ। ପରେ ବୌଦ୍ଧ ଧର୍ମର ଗୌରବ ହ୍ରାସ ପାଇ ଡେସ୍ ଧର୍ମର ଉତ୍ଥାନ ହେଇଥିଲା। କେଉଁ ବୌଦ୍ଧ ଧର୍ମ ପରେ କେଉଁ ଧର୍ମଟା ଉତ୍ଥାନ ବେଶୀ ହେଇଥିଲା? ମାନେ ତାପରେ ହେଇଥିଲା ଷ୍ଟାର୍ଟ ବ୍ରାହ୍ମଣ ହେଲା। ବ୍ରାହ୍ମଣ ତ ମୂଳରୁ ହିଁ ଥିଲା, କିନ୍ତୁ ବୌଦ୍ଧ ଧର୍ମ ଯେତେବେଳେ ଥିଲା, ବୌଦ୍ଧ ଧର୍ମ ଗୌରବ ହ୍ରାସ ପରେ ପୁଣି ବ୍ରାହ୍ମଣ ଧର୍ମ କ'ଣ ହେଲା? ଉତ୍ଥାନ ହେଲା। ଦକ୍ଷିଣ ଭାରତର ଡେସ୍ ବ୍ରାହ୍ମଣ ଧର୍ମର ପୃଷ୍ଠପୋଷକତା ଥିଲେ। କେଉଁମାନେ ବ୍ରାହ୍ମଣ ଧର୍ମ ପୃଷ୍ଠପୋଷକତା କରିଥିଲେ ନା ପଲ୍ଲବମାନେ। ପଲ୍ଲବମାନେ ହେଲା, ପଲ୍ଲବମାନେ ବ୍ରାହ୍ମଣ ଧର୍ମର ପୃଷ୍ଠପୋଷକତା କରିଥିଲେ। ଡେସ୍ ପନ୍ଥା ଅଭ୍ୟୁଦୟ ଯୋଗୁଁ ବୌଦ୍ଧ ଧର୍ମରେ ମଧ୍ୟ ମୂର୍ତ୍ତି ପୂଜା, ସଂସ୍କୃତ ଭାଷାରେ ବୌଦ୍ଧ ଗ୍ରନ୍ଥ ଲେଖା ସହ ବୁଦ୍ଧ ବିଷ୍ଣୁଙ୍କ ଅବତାର ବୋଲି ଗଣନା କରାଯାଏ। ହେଲା, କେଉଁ ପନ୍ଥା? ସେ ପନ୍ଥାଟାକୁ ବି ମନେ ରଖନ୍ତୁ, ସେଟା ହେଉଛି ମହାଯାନ ପନ୍ଥା। କ'ଣ ସେଟା? ମହାଯାନ ପନ୍ଥା। ଏଇଠି ଲେଖିଦେଉଛି ମହାଯାନ ପନ୍ଥା। ହେଲା, ମହାଯାନ ପନ୍ଥା ଯୋଗୁଁ ବୌଦ୍ଧ ଧର୍ମରେ ମୂର୍ତ୍ତି ପୂଜା କରାଗଲା। ହେଲା, ତା ପୂର୍ବରୁ ମୂର୍ତ୍ତି ପୂଜା କରାଯାଉନଥିଲା, ସଂସ୍କୃତ ଭାଷାରେ କିଛି ଗ୍ରନ୍ଥ ଲେଖାଯାଉନଥିଲା। କିନ୍ତୁ ଯେତେବେଳେ ମହାଯାନ ପନ୍ଥାଟା ଯେତେବେଳେ ସୃଷ୍ଟି ହେଲା, ବୌଦ୍ଧ ଧର୍ମର ସବୁ କ'ଣ ହେଲା? ମୂର୍ତ୍ତି ପୂଜା ହେଲା, ସଂସ୍କୃତ ଭାଷାରେ ସବୁ ବୌଦ୍ଧ ଗ୍ରନ୍ଥ ସବୁ ଲେଖା ହେଲା, ଆଉ ବୁଦ୍ଧଙ୍କୁ ବିଷ୍ଣୁଙ୍କ ଅବତାର ବୋଲି ଗଣନା କରାଗଲା। ହେଲା, ଡେସ୍ ଦ୍ୱାରା ପ୍ରଚାରିତ ଅଦ୍ୱୈତବାଦର ପ୍ରଭାବ ବୌଦ୍ଧ ଧର୍ମରେ ପ୍ରଭାବ ପଡ଼ିଲା। ହେଲା, ଏଇଟା ହେଉଛି କ'ଣ? ଶଙ୍କର। ଶଙ୍କର ତ ଅଦ୍ୱୈତବାଦର ପ୍ରଭାବ, ଅଦ୍ୱୈତବାଦର ମୂଳ ମନ୍ତ୍ର କିଏ ଲେଖିଥିଲେ? ଶଙ୍କର ହିଁ ଲେଖିଥିଲେ, ଶଙ୍କରାଚାର୍ଯ୍ୟ। ତେଣୁ ସିଏ ଯେତେବେଳେ ତାଙ୍କ ଦ୍ୱାରା ପ୍ରଚାରିତ ହେଲା ଅଦ୍ୱୈତବାଦଟା, ହେଲା, ବୌଦ୍ଧ ଧର୍ମର ପ୍ରଭାବଟା କ'ଣ ହେଲା? ହ୍ରାସ ହେଲା। ହେଲା, ତାଙ୍କ ନିକଟରେ ବୌଦ୍ଧ ପଣ୍ଡିତମାନେ ସମକକ୍ଷ ହୋଇପାରିଲେ ନାହିଁ। ହେଲା, ତାଙ୍କ ନିକଟରେ ଆଉ କ'ଣ ବୌଦ୍ଧ ଧର୍ମ ମାନେ ସମକକ୍ଷ ହୋଇପାରିଲେ ନାହିଁ। ହେଲା, କାରଣ ଶଙ୍କର ଥିଲେ କ'ଣ ବହୁତ ମହାନ ପଣ୍ଡିତ ଥିଲେ। ହେଲା, ତାପରେ ଦେଖ 8 ନମ୍ବର, ଗୁପ୍ତ ରାଜା ଡେସ୍ ଓ ଡେସଙ୍କର ଉପାସକ ଥିଲେ। ହେଲା, କେଉଁ କେଉଁ ଇଏରେ କେଉଁ କେଉଁ ଗଡ଼ଙ୍କର ସେ ଉପାସକ ଥିଲେ? ବିଷ୍ଣୁ ଆଉ ହେଲା ଶିବ। ହେଲା, ଏଇ ଦୁଇ ଜଣ ଗଡ଼ଙ୍କ ଉପାସକ ଥିଲେ। ଗୁପ୍ତ ଯୁଗରେ ଡେସ୍ଟି ପୁରାଣ ସଂକଳନ କରାଯାଇଥିଲା। 18ଟି ପୁରାଣ। ହେଲା, 18ଟି ପୁରାଣ ସଂକଳନ କରାଯାଇଥିଲା। ଗୁପ୍ତ ଯୁଗର ପ୍ରସିଦ୍ଧ କବି ଓ ନାଟ୍ୟକାର। ହେଲା, ଗୁପ୍ତ ଯୁଗର ପ୍ରସିଦ୍ଧ କବି କିଏ ଥିଲା ଆଗର ଦେଖିବା, ଆଉ ନାଟ୍ୟକାର କିଏ ଥିଲା ଦେଖିବା। ହେଲା, କେଉଁ କେଉଁ ସବୁ କବିତା ମାନେ ଥିଲା ଏବଂ ନାଟ୍ୟକାର ଥିଲା। ହେଲା, କାଳିଦାସ। କାଳିଦାସ ସିଏ ତ ମହାନ କବି ଥିଲେ ନା। ହେଲା, କାଳିଦାସ କ'ଣ କ'ଣ ଲେଖିଥିଲେ ସେଗୁଡ଼ା ଲେଖିବା। ଅଭିଜ୍ଞାନ ଶକୁନ୍ତଳମ୍, ଅଭିଜ୍ଞାନ ଶକୁନ୍ତଳମ୍ ତଳମ୍ ତଳମ୍। ହେଲା, ଆଉ କ'ଣ? ମାଳବିକାଗ୍ନି ମିତ୍ର, ମାଳବିକାଗ୍ନି ମିତ୍ରମ୍। ଆଉ ଗୋଟେ ହେଲା ବିକ୍ରମୋର୍ବଶୀୟମ୍, ମୋର୍ବଶୀୟମ୍। ହେଲା, ଏଇ ତିନିଟା କିଏ କିଏ ଲେଖିଥିଲେ ନା କାଳିଦାସ ଲେଖିଥିଲେ। ହେଲା, ଏଇଟା କ'ଣ? ଏଇଟା ସବୁ ନାଟକ ଗୁଡ଼ା। ଏଇଟା କ'ଣ ସବୁ ନାଟକ। ହେଲା, ଆହୁରି ଲେଖିଥିଲେ ସେଗୁଡ଼ା କାବ୍ୟ ଗୁଡ଼ାକ। ହଁ, କାବ୍ୟ ଗୁଡ଼ା ବି ଟିକେ ଟିକେ ଲେଖିଦେବା। ସେଇ କାଳିଦାସ ହିଁ ଲେଖିଥିଲେ। କାବ୍ୟ ଗୁଡ଼ା କ'ଣ କ'ଣ ଲେଖିଥିଲେ? ଇଏ ସବୁ ଗଲା ଯେତିକି କହିନି ନାଟକ। ହେଲା, କାବ୍ୟ କ'ଣ ଲେଖିଥିଲେ? ରଘୁବଂଶ, ରଘୁବଂଶମ। ହେଲା, କୁମାର ସମ୍ଭବମ୍, କୁମାର ସମ୍ଭବମ୍, ସମ୍ଭବମ୍।
ଆଉ ଗୋଟେ ହେଲା ମେଘଦୂତମ, ମେଘଦୂତମ। ସବୁ କାଳି କିଏ ଲେଖିଥିଲେ? କାଳିଦାସ ହିଁ ଲେଖିଥିଲେ। ପ୍ରଥମଟା ଯେଉଁ ତିନିଟା କହିନି ସେଟା ନାଟକ, ଆଉ ତାପରେ ଯେଉଁଗୁଡ଼ା କହିନି କାବ୍ୟ ଗୁଡ଼ାକ ହେଲା, କବିତା ଗୁଡ଼ାକ ସବୁ ଲେଖିଥିଲେ। ତାପରେ ଦେଖ ହେଲା, ହଁ, ସଂସ୍କୃତ ଭାଷାରେ ରଚନା। ଏଗୁଡ଼ା କେଉଁ ଭାଷାରେ ରଚନା କରିଥିଲେ? ସଂସ୍କୃତ ଭାଷାରେ ହିଁ ରଚନା କରିଥିଲେ। ହେଲା, ତାପରେ ଦେଖ, ଶୂଦ୍ରକଙ୍କ ଦ୍ୱାରା ଲିଖିତ। ଶୂଦ୍ରକ କ'ଣ ଲେଖିଥିଲେ? ଶୂଦ୍ରକ ଲେଖିଥିଲେ ମୃଚ୍ଛକଟିକମ୍। ହେଲା, ମୃଚ୍ଛକଟିକମ୍ କଟିକମ୍। ହେଲା, ଶୂଦ୍ରକ କ'ଣ ଲେଖିଥିଲେ? ମୃଚ୍ଛକଟିକମ୍ ଲେଖିଥିଲେ। ତାପରେ ପଞ୍ଚତନ୍ତ୍ର। ପଞ୍ଚତନ୍ତ୍ର କିଏ ଲେଖିଥିଲେ? ପଞ୍ଚତନ୍ତ୍ର ଗୋଟେ ପୁସ୍ତକ, ସେ ଲେଖିଥିଲେ ବିଷ୍ଣୁ ଶର୍ମା ଲେଖିଥିଲେ, ବିଷ୍ଣୁ ଶର୍ମା। ହେଲା, ଅମରକୋଷ କିଏ ଲେଖିଥିଲେ? ଅମର ସିଂ। ହେଲା, ଅମର ସିଂ ଲେଖିଥିଲେ। କିଏ? ଅମର ସିଂ ଲେଖିଥିଲେ ଅମରକୋଷ। ହେଲା, ତାପରେ 11 ନମ୍ବର ଦେଖ, ଗୁପ୍ତ ଯୁଗର ସ୍ଥାପତ୍ୟ କ'ଣ କ'ଣ ସବୁ ଗୁପ୍ତ ଯୁଗର ସ୍ଥାପତ୍ୟ ଥିଲା? ୟୁପି ମାନେ ଉତ୍ତରପ୍ରଦେଶର ଝାନ୍ସୀ ଜିଲ୍ଲାରେ ଦେଉଡ଼ ଠାରେ କ'ଣ ଅଛି? କି ମନ୍ଦିର ଅଛି? ଦଶାବତାର ମନ୍ଦିର, ବତାର ମନ୍ଦିର। ହେଲା, ଦଶ ଅବତାର ମନ୍ଦିର। ହେଲା, ଆଉ କ'ଣ? ଏମପି ମାନେ କ'ଣ? ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର ଜବଲପୁର ଜିଲ୍ଲାରେ ତିଗୁଆ ଠାରେ, ହେଲା, ସେଠି କି ମନ୍ଦିର ଅଛି ନା ବିଷ୍ଣୁ ମନ୍ଦିର ଅଛି, ବିଷ୍ଣୁ ମନ୍ଦିରଟିଏ ଅଛି। ହେଲା, ଆଉ ଭୁମାରା ଠାରେ ଶିବ ମନ୍ଦିର ଅଛି, ଶିବ ମନ୍ଦିର। ହେଲା, ଆଉ ଭିତର ଗାଁରେ କ'ଣ ଅଛି? ଇଟାରେ ନିର୍ମିତ ମନ୍ଦିର, ଇଟାରେ ନିର୍ମିତ ମନ୍ଦିର। ହେଲା, ଏଗୁଡ଼ା ସବୁ ଗୁପ୍ତ ଯୁଗର କ'ଣ ସ୍ଥାପତ୍ୟ ସବୁ। ୟୁପିରେ କ'ଣ ଅଛି, ଏମପିରେ କ'ଣ ଅଛି? ଏମପି ମାନେ ମଧ୍ୟପ୍ରଦେଶ, ୟୁପି ମାନେ ଉତ୍ତରପ୍ରଦେଶ। ସେଇଥିରେ ୟୁପିର ଜିଲ୍ଲା ଝାନ୍ସୀ ଜିଲ୍ଲାରେ ଦେଓଗଡ଼ ଠାରେ ଦଶାବତାର ମନ୍ଦିର, ଏମପିର ଜବଲପୁରର ତିଗୁଆ ଠାରେ ବିଷ୍ଣୁ ମନ୍ଦିର ଅଛି, ଭୁମାରା ଠାରେ ଶିବ ମନ୍ଦିର ଅଛି, ଆଉ ଭିତର ଗାଁରେ କ'ଣ ଅଛି? ଇଟାରେ ନିର୍ମିତ ମନ୍ଦିର ସବୁ ରହିଛି। ହେଲା, ଏଇଠୁ ଶେଷ ହେଇଗଲା। ପୁଣି ନେକ୍ସଟରେ ଆମେ ପଢ଼ିବା। ପାର୍ଟ 21 ଗଲା, ପାର୍ଟ 22ଟାକୁ ଆମେ କ'ଣ କରିବା? ଷ୍ଟାର୍ଟ କରିବା। ହେଲା, ଜୟ ଜଗନ୍ନାଥ।